ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ। ଆଜି ଆପଣଙ୍କ ସମ୍ମୁଖରେ ଧନୁରାଶିର ମାସିକ ରାଶିଫଳ ମାର୍ଚ୍ଚ ମାସର ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ଧନୁରାଶି ପାଇଁ ସ୍ୱାସ୍ଥ୍ୟାବସ୍ଥା ଏବଂ ପ୍ରେମ ପ୍ୟାର ସମ୍ପର୍କ, ପାଠପଢ଼ା ପିଲାମାନଙ୍କର, ବିଦ୍ୟାର୍ଥୀ ବର୍ଗ ପିଲାମାନଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ଭାଗ୍ୟ, କର୍ମ ଅର୍ଥାତ୍ ଜବ୍, କ୍ୟାରିୟର, ପ୍ରଫେସନ୍, ବ୍ୟାପାର କେମିତି ରହିବ। ଲାଷ୍ଟକୁ ମୁଁ ଆପଣଙ୍କୁ ଉପାୟ କଥା କହିବି। ଏ ଯେଉଁ ଫଳାଦେଶ ରହିବ ଆପଣଙ୍କର ଚନ୍ଦ୍ର ରାଶି ଉପରେ ଆଧାରିତ ଧନୁରାଶି ଏବଂ ଲଗ୍ନ ଯଦି ଆପଣଙ୍କର ଧନୁ ଥାଏ, ଲଗ୍ନରେ 9 ଲେଖା ଅଛି, ତାହେଲେ ଇଏ ଫଳାଦେଶ ଆପଣଙ୍କ ପାଇଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଆଉ ଗୋଟେ ସୂଚନା, ମୋର ଗୋଟିଏ ବାସ୍ତୁ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ ନାମରେ, ତାକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। 100ରୁ ଅଧିକା ବାସ୍ତୁ ରିଲେଟେଡ଼୍ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଆପଣଙ୍କର ଯଦି ଘରଟିଏ କରୁଛନ୍ତି ବା ଘରେ ସମସ୍ୟା ଅଛି, ସେଥିରୁ ଆପଣ ଜାଣିପାରିବେ। ତଳେ ତା'ର ଡେସ୍କ୍ରିପସନ୍ରେ ଆପଣଙ୍କ ଲିଙ୍କରେ କ୍ଲିକ୍ କଲେ ଆପଣ ଯାଇ ପହଞ୍ଚି ପାରିବେ। ତାହେଲେ ଆମେ ଆରମ୍ଭ କରିବା ଧନୁରାଶିର ମାର୍ଚ୍ଚ ମାସର ମାସିକ ରାଶିଫଳ। ଗୋଚରୀୟ ଅବସ୍ଥା, ଗ୍ରହୀୟ ଗୋଚରୀୟ ଅବସ୍ଥା କ'ଣ ଅଛି ଦେଖିବା। ଆପଣଙ୍କର ତୃତୀୟ ଘରେ, ପରାକ୍ରମ ଘରେ ରବି, ରାହୁ, ମଙ୍ଗଳ, ବୁଧଙ୍କର ସ୍ଥିତି ମାର୍ଚ୍ଚ 1 ତାରିଖରୁ ରହିବ। ଚତୁର୍ଥ ଘରେ ଶୁକ୍ର ଏବଂ ଶନିଙ୍କର ଏକ ଅଦ୍ଭୁତ ରାଜଯୋଗ ଅଛି ଏବଂ ଗୁରୁ ଆପଣଙ୍କର ଦାମ୍ପତ୍ୟ ଘରେ ସେଭେନ୍ଥ ହାଉସ୍ରେ ଚଲାୟମାନ ରହିବେ। 11 ମାର୍ଚ୍ଚରୁ ଗୁରୁ ଏବେ ଯେଉଁ ବକ୍ରି ଅବସ୍ଥାରେ ଅଛନ୍ତି, ସିଏ ମାର୍ଗୀ ହେଇଯିବେ, ସିଧା ଚାଲ ଚାଲିବେ। ତାପରେ ଭାଗ୍ୟ ସ୍ଥାନରେ ଆପଣଙ୍କର କେତୁ ବିଦ୍ୟମାନ ଅଛନ୍ତି। ତାହେଲେ ଇଏ ରହିଲା ଗ୍ରହୀୟ ଗୋଚରୀୟ ଅବସ୍ଥା। ଆସନ୍ତୁ ଜାଣିବା ଆପଣଙ୍କର ମାର୍ଚ୍ଚ ମାସ ଧନୁରାଶି ପାଇଁ କ'ଣ ସ୍ୱାସ୍ଥ୍ୟାବସ୍ଥା ରହିବ। ଦେଖନ୍ତୁ, ଲଗ୍ନରେ ଆପଣଙ୍କର 9 ଲେଖା ହେଲା, ଧନୁ ରାଶି। ତେଣୁ ତାର ଯେ ସ୍ୱାମୀ ଗୁରୁ, ସିଏ ଆପଣଙ୍କର ସପ୍ତମ ଘରେ ଲଗ୍ନକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଯଦି ପୂର୍ବରୁ କିଛି ଦେହ ଖରାପ ଥିଲା ବା କିଛି ସିକ୍ ଥିଲେ, ବିମାର ଥିଲେ, ସେଥିରୁ ଆପଣ ପୁରାପୁରି ରିକଭର ହେଇଯିବେ, ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିବ। ଏବଂ 11 ତାରିଖ ପରେ ଆହୁରି ଖୁସଖବରି କ'ଣ, ଯେଉଁମାନଙ୍କର ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ସେଥିରେ ପୁରା ଆପଣ ଠିକ୍ ହେଇଯିବେ ଏବଂ ସ୍ୱାସ୍ଥ୍ୟରେ କୌଣସି ଗଡ଼ବଡ଼ ନାହିଁ ଆପଣଙ୍କର ମାର୍ଚ୍ଚ ମାସରେ। ତାପରେ ଆମେ ଦେଖିବା ଆପଣଙ୍କର ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି। ଆମେ ପଞ୍ଚମ ଘରକୁ ଦେଖିବା। ପଞ୍ଚମ ଘରେ ଆପଣଙ୍କର 1 ଲେଖା ଅଛି, ମେଷ ରାଶି। ମେଷ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କ ସହିତ ରାହୁ, ବୁଧ, ରବି, ଇଏ ଆପଣଙ୍କର ଟ୍ରାନଜିଟ୍ ଅଛି ତୃତୀୟ ଘରେ। ଏବଂ ରବି ଆପଣଙ୍କର 15 ତାରିଖରେ, 15 ମାର୍ଚ୍ଚରେ ସିଏ ଚତୁର୍ଥ ଘରକୁ ଆସିଯିବେ, ଯେଉଁଠି ଶନିଙ୍କ ସହିତ ଶୁକ୍ରଙ୍କ ସହିତ ତାଙ୍କର ୟୁତି ହେବ। ତେଣୁ ମଙ୍ଗଳ ଯଦି ରହିଲେ ଆପଣଙ୍କର ଲଭ୍ ରିଲେସନ୍ ଘରେ ରାହୁଙ୍କ ସହିତ ଟିକେ ଅଙ୍ଗାରକ ଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ କଷ୍ଟ ଅଛି। କଥାବାର୍ତ୍ତା ଜନିତ କ୍ରୋଧ, ଆର୍ଗୁମେଣ୍ଟେସନ୍ ଏସବୁ ଯୋଗୁଁ ଆପଣ ଯଦି ରିଲେସନସିପ୍ରେ ଅଛନ୍ତି, ସେଠି କିଏ କାହାକୁ ବ୍ଲକ୍ କଲାଣି, ଆଉ ମାନ ଅଭିମାନ କ୍ରୋଧ ଯୋଗୁଁ ଆପଣଙ୍କର ସମସ୍ୟାରେ ଫାଟ ସୃଷ୍ଟି ହେଲାଣି। ତେଣୁ କରିବା କ'ଣ? କ୍ରୋଧ ଠାରୁ ଟିକେ ଦୂରେଇ ରହିବା, କ୍ରୋଧିତ ହେବା ନାହିଁ। ଅନ୍ୟ ଜଣକୁ ବୁଦ୍ଧି ବିଚାର କରି ଆମେ ଆଗକୁ ଯଦି ଚାଲିବା, ତାହେଲେ ରିଲେସନସିପ୍କୁ ଆମେ ଟିକେ ମେଣ୍ଟେନ୍ କରିପାରିବା। ବିଦ୍ୟାର୍ଥୀ ବର୍ଗଙ୍କ କଥା ଯଦି ଆମେ ଜାଣିବା, ତାହେଲେ ମଙ୍ଗଳ ଏଠି ଯଦି ରହିଲେ କେମିଷ୍ଟ୍ରି ବଢ଼ିଆ କରିବେ ପିଲାମାନେ। କେମିଷ୍ଟ୍ରି ପାର୍ଟଟା ଯଦି ସାଇନ୍ସର ସେମାନଙ୍କର ବହୁତ ବଢ଼ିଆ ହେବ। କିନ୍ତୁ ମଙ୍ଗଳଙ୍କ ସହିତ ଯଦି ରାହୁ ରହିଲେ ଏଠି କ'ଣ ହେବ? ଆପଣଙ୍କୁ ଟିକେ କ୍ରୋଧ ଉତ୍ପନ୍ନ ହେବ। କ୍ରୋଧ କ'ଣ ପାଇଁ ହେବ ନା, ଆପଣଙ୍କର ପିତାମାତା ଆପଣଙ୍କୁ କିଛି କହିଲେ ଯେ ପାଠ କାହିଁ ପଢ଼ୁନୁ, ଏତେ ସମୟ କ'ଣ ମୋବାଇଲ ଦେଖାହେଉଛି, ଆପଣଙ୍କର କ୍ରୋଧ ଆସିଲା। କ୍ରୋଧ ଆସିଲେ ଆପଣ ଯେଉଁ ମେଣ୍ଟାଲ ବାଲାନ୍ସ ରଖିପାରିବେନି।
ହେଲେ କ'ଣ ହେଲା, ପାଠପଢ଼ାରେ ବ୍ୟାଘାତ ହେଲା, ରିଜଲ୍ଟକୁ ଆଫେକ୍ଟ କରିବ। ପରୀକ୍ଷାର ସମୟ, ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ, କ୍ରୋଧ କରନ୍ତୁ ନାହିଁ। ଏବଂ ପିତାମାତାମାନଙ୍କୁ ମଧ୍ୟ କହିବି ଯେ ବର୍ତ୍ତମାନ ଆପଣଙ୍କର ଯଦି ପିଲା ଧନୁରାଶିର, ତାକୁ ବେଶୀ କିଛି କୁହନ୍ତୁ ନାହିଁ, ବରଂ ମୋଟିଭେଟ୍ କରନ୍ତୁ, ପ୍ୟାର କରନ୍ତୁ, ଟିକେ ପିଠି ଟିକେ ଥାପୁଡ଼େଇ ଦିଅନ୍ତୁ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଅନ୍ତୁ। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ ଧନୁରାଶିର ମାର୍ଚ୍ଚ ମାସରେ। ଦାମ୍ପତ୍ୟ ଘରେ ଗୁରୁଙ୍କର ଅବସ୍ଥିତି ଅଛି। ତାହେଲେ ଗୁରୁ ଯଦି ରହିଲେ ଆପଣଙ୍କର, ଆପଣ ଯଦି ଜଣେ ମେଲ୍ ମେମ୍ବର ଆପଣଙ୍କର ସ୍ତ୍ରୀ, ଆପଣଙ୍କର ଜଣେ ସ୍ତ୍ରୀ ଆପଣଙ୍କର ହଜବ୍ୟାଣ୍ଡ, ଏଠିଙ୍କର କ'ଣ ହେବ, ଆପଣଙ୍କର ପାର୍ଟନରଙ୍କର କିଛି ଗ୍ରୋଥ୍ ଅଛି, ପଦ ପ୍ରତିଷ୍ଠାରେ ବୃଦ୍ଧି ଆଉ ମାନ ସମ୍ମାନରେ ବୃଦ୍ଧି ଏବଂ ଆପଣ କିଛି ନୂଆ ବିଜନେସ୍ ମଧ୍ୟ ଏକ୍ସପାନ୍ସନ୍ କରିବା ପାଇଁ ଚାହିଁବେ। ଗୁରୁଙ୍କର ଦୃଷ୍ଟି ଅଛି, ବହୁତ ବଢ଼ିଆ ସମୟ। ସମୟର ମାନେ ସଦୁପଯୋଗ କରିବାଟା ଆମକୁ ନିହାତି ଦରକାର। ତେଣୁ ଆମେ ଯଦି ଭାଗ୍ୟଫଳ ଜାଣୁଛେ, ତାହେଲେ ଗୁରୁଙ୍କର କଥା ବା ପଣ୍ଡିତଙ୍କର କଥା ଶୁଣି ଆମେ ଯଦି ପ୍ଲାନ୍ କରି ଆମେ ଯଦି କିଛି ବିସ୍ତାର କରିବା ପାଇଁ ଚାହୁଁଛେ, ଯଦି କରିପାରିବା ତାହେଲେ ବହୁତ ବଢ଼ିଆ। ତେଣୁ ଲଭ୍ ରିଲେସନ୍ରେ ଆପଣଙ୍କର ଯେଉଁ ବ୍ୟାଘାତ ଥିଲା, ଏଠି ଦାମ୍ପତ୍ୟ ଜୀବନରେ ସେସବୁ କିଛି ନାହିଁ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ଚାଲିବ। ଜଣେ ଜଣଙ୍କ କଥା ଗୁରୁ ଭଳି ସ୍ୱୀକାର କରି ଆପଣ ଠିକ୍ ପଟରେ ଚାଲିବେ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ କେମିତି ରହିବ। ଭାଗ୍ୟଙ୍କ ଘରେ 5 ଲେଖା ଅଛି। 5ର ସ୍ୱାମୀ ଯିଏ ସିଂହ ରାଶିର ସ୍ୱାମୀ ହେଲେ ରବି, ରବିଙ୍କ ସହିତ ରାହୁ ରହିଲେଣି, ଏପଟେ କେତୁ। ଭାଗ୍ୟରେ ଟିକେ ଆପଣଙ୍କର କମି ଦେଖାଦେବ। ଭାଗ୍ୟ ଟିକେ ଡିଟାଚ୍ କରିବ ଆପଣଙ୍କୁ, ସପୋର୍ଟ କର୍ମ ବଳରେ ଆଗକୁ ବଢ଼ିବେ। ଭାଗ୍ୟର ଯେଉଁ ସପୋର୍ଟଟା 80% ଧରନ୍ତୁ ଆପଣ 80% କାମ କରୁଛନ୍ତି, 20% ଆପଣଙ୍କର ବ୍ୟାକ୍ ସପୋର୍ଟ ମିଳୁନି, ସେଠି ସକ୍ସେସ୍ର ରେଟ୍ ଟିକେ କମ୍ ହେଇଯାଏ। ତେଣୁ ଏ ମାସଟା ଟିକେ ଆପଣଙ୍କର ସେମିତି ପ୍ରୋବ୍ଲେମ୍ ବିନା କିଛି ଦିନ ଅଛି। ତେଣୁ ଏ ସମୟକୁ ତ ଆମେ ଚେଞ୍ଜ କରିପାରିବା ନାହିଁ। ତେଣୁ ସମୟ ଅନୁପାତରେ ଆମେ ଯଦି ପେସ୍ ରଖିକି ଚାଲିଲେ, ଟିକେ ଧୈର୍ଯ୍ୟ ଧରା ହେଇ ଚାଲିଲେ, ତାହେଲେ ଆମକୁ ଟିକେ ସୁଖ ଶାନ୍ତି, ଟିକେ ମାନସିକ ଶାନ୍ତି ମିଳିବ। କିନ୍ତୁ କେତୁ ଯଦି ନବମ ସ୍ଥାନରେ ରହିଲେ ବହୁତ ବେଶୀ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ ଟିକେ ଡିଟାଚ୍ କରେଇବେ। ଆପଣ ଟିକେ ଧାର୍ମିକ ହୁଅନ୍ତୁ, ଧର୍ମସ୍ଥଳକୁ ଟିକେ ରେଗୁଲାର ଭିଜିଟ୍ କରନ୍ତୁ, ଦେଖିବେ କେତୁ ଆପଣଙ୍କୁ ଭଲ ଫଳ ଦେବେ। ତାପରେ ଆମେ ଦେଖିବା ଆପଣଙ୍କର ଜବ୍, କ୍ୟାରିୟର, ପ୍ରଫେସନ୍ ଘର। ସେଇଟା ଆମେ ଦେଖିବା ଆପଣଙ୍କର ଦଶମ ଘରୁ, ସେଠି 6 ନମ୍ବର ଲେଖା ଅଛି। ତେଣୁ 6 ନମ୍ବରର ସ୍ୱାମୀ ହେଲେ ଆପଣଙ୍କର ବୁଧ। ବୁଧ ମଙ୍ଗଳ, ବୁଧ ରାହୁ ରବି ଏକତ୍ରିତ ହୋଇଛନ୍ତି। ତେଣୁ ବୁଧ ଯଦି ଏଠି ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାପାରରେ ବୃଦ୍ଧି ଅଛି। ଆପଣ ଜଣେ ବିଜନେସମ୍ୟାନ୍, ବିଜନେସମ୍ୟାନ୍ ମାନଙ୍କର ଏ ମାସରେ ରୋଜଗାର ବୃଦ୍ଧି, ବ୍ୟବସାୟରେ ବୃଦ୍ଧି। କଥାବାର୍ତ୍ତାକୁ ଖାଲି ଟିକେ ଧ୍ୟାନରେ ରଖିବେ। ପଇସା କେଉଁଠି ଅଟକିକି ରହିଛି, ଆପଣ ଖରାପ କଥା କହିଲେ ଲୋକ ବିଗିଡ଼ିଗଲା, ପଇସା ପତ୍ର ରିଟର୍ଣ୍ଣ କଲା ନାହିଁ। ଆମ ପଇସାଟା ଯେଉଁଠି ଅଛି ତାକୁ ଆମେ କଳେ ବଳେ କୌଶଳରେ ଆଦାୟ କରିବା ନିହାତି ଆବଶ୍ୟକତା ରହିଛି। ବାଣୀ ଉପରେ କଣ୍ଟ୍ରୋଲ କରିବେ, ବ୍ୟବସାୟ ଠିକ୍ ଚାଲିବ। ଏବଂ ଯେଉଁମାନେ ନୂତନ ଜବ୍ ଖୋଜୁଛନ୍ତି ତାଙ୍କ ପାଇଁ ଟିକେ ଅଦ୍ଭୁତ ଯୋଗ ରହିଛି, କାରଣ ଶନି ଶୁକ୍ରଙ୍କର ଦୃଷ୍ଟି ରହିଲାଣି ଆପଣଙ୍କର ଦଶମ ଘରକୁ। ଶୁକ୍ର ଆଉ ଏପଟେ ବୁଧ, ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ ଯୋଗ ହେଉଛି, ରୋଜଗାର କିଛି ବୃଦ୍ଧି ହେବାର ଅଛି। ପ୍ରାଇଭେଟ୍ ଚାକିରି ଖୋଜୁଥିଲେ ଆପଣଙ୍କୁ ମିଳିବ, ଗଭର୍ଣ୍ଣମେଣ୍ଟ ଚାକିରିରେ ଟିକେ ଡେରି ଅଛି। ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ଅପାର ସୁଯୋଗର ସମୟ ଅଛି, ଧନ ସମ୍ପତ୍ତି ମଧ୍ୟ ରୋଜଗାର ମଧ୍ୟ ବୃଦ୍ଧି ଅଛି। ଇଏ ରହିଲା ଧନୁ ରାଶିର ମାର୍ଚ୍ଚ ମାସର ରାଶିଫଳ। ଏବଂ ଉପାୟ ଯଦି ମୁଁ କଥା କହିବି ତାହେଲେ ରବିଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ବହୁତ ସାରା ଭିଡ଼ିଓରେ କେମିତି କରିବେ ଆପଣ ସେଇଟା ମୁଁ କହିଛି, ସେ ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ରବିକୁ ଜଳ ଦିଅନ୍ତୁ ଆପଣ ମନ୍ତ୍ର କରିକି ଓମ୍ ରାଂ ହ୍ରିଂ ରମ୍ ସ ଆଦିତ୍ୟାୟ ନମଃ, ଏ ବୀଜ ମନ୍ତ୍ରରେ ରବିଙ୍କୁ ଜଳ ଦିଅନ୍ତୁ। ଗୋଟେ ଲାଲ ଫୁଲ ପକାଇବେ ପାଣିରେ, ଆଉ ଟିକେ ଗୁଡ଼ ଗୋଳେଇ ଦେବେ, ସିନ୍ଦୁର ଟିକେ ପକାଇଦେବେ। ଆଉ ଯଦି ଗଙ୍ଗା ଜଳ ଅଛି ଆପଣଙ୍କ ଘରେ ବା ରଖିଛନ୍ତି ବା ବ୍ୟବସ୍ଥା କରିପାରିବେ, ବହୁତ ବଢ଼ିଆ। ତମ୍ବା ଢାଳ ସିଧା ଆପଣ ତ୍ରାଟକ କରିକି ସୂର୍ଯ୍ୟ ଆପଣଙ୍କର ପାଣିର ଧାର ଆପଣଙ୍କର ଚକ୍ଷୁ ଏକ ସମାନ୍ତରାଳ ରେଖା ରଖି ଉପରକୁ ହାତ ରଖି ଆପଣ ଜଳ ପ୍ରଦାନ କରନ୍ତୁ। ଇଏ ନମ୍ବର 1। ଏବଂ ଆଉ ଗୋଟିଏ ଜିନିଷ ରହିଲା ବୀଜ ମନ୍ତ୍ର, ଆପଣଙ୍କର ବୁଧଙ୍କର ଗୋଟିଏ ମନ୍ତ୍ର କରିବେ, ଓମ୍ ବୁମ୍ ବୁଧାୟ ନମଃ। ଏ ମନ୍ତ୍ରଟିକୁ ମଧ୍ୟ ଆପଣ ଜପ ଯଦି କରନ୍ତି ତାହେଲେ ଏ ମାସଟି ଆପଣଙ୍କର ବହୁତ ୱଣ୍ଡରଫୁଲ୍ ହେବ, କିନ୍ତୁ ଲକ୍ ସପୋର୍ଟ ଟିକେ କମ୍ ଆପଣଙ୍କର ଅଛି। ଦର୍ଶକ ବନ୍ଧୁ, ଇଏ ରହିଲା ମାର୍ଚ୍ଚ ମାସ ଧନୁରାଶିର ମାସିକ ରାଶିଫଳ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।